ବିଗ୍ରହଙ୍କର ଦିବ୍ୟ ଏବଂ ଅଲୌକିକ ପତିତ ପାବନ ଯାତ୍ରା ପାଇଁ ଅପେକ୍ଷା କରି ରହିଥାନ୍ତି 33 କୋଟି ଦେବାଦେବୀ। ଆଉ ବଡ଼ କଥା ହେଉଛି, ମହାପ୍ରଭୁଙ୍କର ଏଇ ଶ୍ରୀଗୁଣ୍ଡିଚା ଯାତ୍ରା ନବଦିନ ଯାତ୍ରାରେ 33 ପାର୍ଶ୍ୱ ଦେବାଦେବୀ ମଧ୍ୟ ଯାତ୍ରା କରିଥାନ୍ତି ତିନି ରଥରେ ବିରାଜମାନ ହୋଇ। ଚତୁର୍ଦ୍ଧା ବିଗ୍ରହ ତ ବିରାଜମାନ ହୋଇଥାନ୍ତି ଏବଂ ତାଙ୍କ ସହିତ ରାମକୃଷ୍ଣ ମଦନମୋହନ ବିରାଜମାନ ହୋଇଥାନ୍ତି ଏବଂ ତାଙ୍କ ସହିତ 33 ପାର୍ଶ୍ୱ ଦେବାଦେବୀ ଯାତ୍ରା କରିଥାନ୍ତି। ଏବଂ ଇଏ ଦୃଶ୍ୟ ଆମେ ଦେଖାଉଛୁ କିଭଳି ଭାବେ ପାର୍ଶ୍ୱ ଦେବାଦେବୀ ଯାତ୍ରା କରିଥାନ୍ତି ଏବଂ ସେ ଅନନ୍ୟ ଯାତ୍ରାରେ ଆପଣଙ୍କର ପଞ୍ଚମୁଖୀ ମହାବୀର ଏବଂ ତାଙ୍କ ସହିତ ଏପଟେ ଦେଖାଉଛନ୍ତି ଜୟ ବିଜୟ ଏବଂ ରାବଣ ଛତ୍ରଭଙ୍ଗ, ପଣ୍ଡୁ ନୃସିଂହ, ଗିରି ଗୋବର୍ଦ୍ଧନ ଧାରୀ, ଚିନ୍ତାମଣି କୃଷ୍ଣ, ନାରାୟଣ, ମଧୁସୂଦନ, ଲକ୍ଷ୍ମଣ ଏବଂ ଜୟ ବିଜୟ, ଯେଉଁଠିକି ଦ୍ୱାରପାଳ ଭାବେ ପୂଜା ପାଇଥାନ୍ତି। ଏବଂ ଆମ ସହିତ ଚିତ୍ରକାର ସେବକ ଅଛନ୍ତି। ଆମେ ତ ଦେଖାଉଥିଲେ ଶ୍ରୀ ଜଗନ୍ନାଥଙ୍କ ରଥରେ ଯେଉଁମାନେ ବିରାଜମାନ ହୋଇଥାନ୍ତି ଏବଂ ଏମାନଙ୍କୁ ଚିତ୍ର ଯେଉଁ କରୁଛନ୍ତି, କେତେ ନିଖୁଣ ଭାବେ ଚିତ୍ର କରୁଛନ୍ତି ଆପଣ?
ହଁ, ନିଖୁଣ ଭାବେ କ'ଣ, ମହାପ୍ରଭୁଙ୍କ କାର୍ଯ୍ୟକୁ ଯେତେବେଳେ ଆମେ ଆସୁ, ମହାପ୍ରଭୁ ଆମ ଶରୀରରେ ପ୍ରବେଶ କରନ୍ତି ଏବଂ ଯେଉଁଠି ଭୁଲ ଭଟକା ଥାଏ ସେ ନିଜେ ଶିଖାନ୍ତି। କାହିଁକିନା ଆମେ ତ ସମ୍ପୂର୍ଣ୍ଣ ଜାଣିନଥାଉ ଏବଂ କିଛିଟା ମନେ ରଖିଥାଉ ଏବଂ କିଛିଟା ମହାପ୍ରଭୁଙ୍କୁ ସୁମରଣା କରିବା ସତ୍ତ୍ୱେ ମହାପ୍ରଭୁ ସେଟାକୁ ଆମକୁ ବତେଇ ଦିଅନ୍ତି। ପ୍ରଥମ କାମ ହେଉଛି ମହାପ୍ରଭୁଙ୍କର ଜୟ ବିଜୟ, ତାପରେ ହେଉଛନ୍ତି ପଞ୍ଚମୁଖୀ ମହାବୀର, ତାପରେ ହେଉଛନ୍ତି ପଣ୍ଡୁ ନୃସିଂହେ, ତାପରେ ହେଉଛନ୍ତି ହରିହର, ତାପରେ ହେଉଛନ୍ତି ଅନନ୍ତ ନାରାୟଣ। ଏମିତି କିଛିଟା ମୂର୍ତ୍ତି ତାଙ୍କ ଭିତରେ ଅଛନ୍ତି ଶ୍ରେଷ୍ଠ ମୂର୍ତ୍ତି, ଯିଏକି ସେ ମୂର୍ତ୍ତିକି ଆରମ୍ଭ କରିବା ଦ୍ୱାରା ସେ ଅନୁସାରେ କାମ ସେ ବତାନ୍ତି।
ଓହୋ, ପ୍ରଥମେ ସେଇ ମୂର୍ତ୍ତିଙ୍କର ପ୍ରଥମେ ଚିତ୍ରିତ ଜୟ ବିଜୟ ସିଏ ନନ୍ଦିଘୋଷ ରଥରେ ଯିଏ
କରାଯାଏ। ହଁ, ପ୍ରଥମେ ବିରାଜମାନ କରନ୍ତି ଜୟ ବିଜୟ ପ୍ରଥମେ, ତାଙ୍କ ପରେ ହେଉଛନ୍ତି ପଞ୍ଚମୁଖୀ ମହାବୀର, ତାଙ୍କ ପରେ ହେଉଛନ୍ତି ହରିହର, ତାଙ୍କ ପରେ ହେଉଛନ୍ତି ଅନନ୍ତ ନାରାୟଣ।
ସେଇଭଳି ଦେବୀ ସୁଭଦ୍ରାଙ୍କ ରଥରେ ତ ମା ବିମଳା ବିରାଜମାନ କରନ୍ତି, ମଙ୍ଗଳା, ବରାହୀ, ଭଦ୍ରକାଳୀ ଏବଂ ଉମା, କାତ୍ୟାୟନୀ, ହରଚଣ୍ଡୀ, ରାମଚଣ୍ଡୀ, ଅଘୋରା ଏସବୁ ବିରାଜମାନ କରନ୍ତି।
ଭୁବନେଶ୍ୱରୀ,
ତାଙ୍କର ଦ୍ୱାରପାଳ ଭାବେ କିଏ ରହିଥାନ୍ତି?
ତାଙ୍କର ଗଙ୍ଗା ଯମୁନା।
ଗଙ୍ଗା ଯମୁନା। ଏବଂ ତାଙ୍କର ମଧ୍ୟ ଚିତ୍ର ଆପଣ ଆଗ
ପ୍ରଥମେ ତାଙ୍କ ଚିତ୍ର ହୁଏ, ତାପରେ ବାରାହୀଙ୍କ ଚିତ୍ର ହୁଏ, ତାପରେ ଗଣେଶଙ୍କର, ବଠାକୁରଙ୍କ ରଥର ଗଣେଶଙ୍କୁ ଆଗ କରାଯାଏ, କାହିଁକିନା ଯେହେତୁ ସେ ଶ୍ରେଷ୍ଠ ମୁଖ୍ୟ ଠାକୁର ସିଏ।
ଗଣେଶ ଆଦ୍ୟ ଦେବତା। କାରଣ ପ୍ରଥମେ ଯେକୌଣସି ପୂଜା ଅର୍ଚ୍ଚନା କରାଯିବ, ପ୍ରଥମେ ଗଣେଶ ମହାପ୍ରଭୁଙ୍କୁ ସୁମରଣା କରି ପୂଜା ଅର୍ଚ୍ଚନା କରିବା।
ସର୍ବପ୍ରଥମେ ଗଣେଶ ମହାପ୍ରଭୁ, ତାପରେ ଅନ୍ୟାନ୍ୟ ଦେବତା।
ଇଏ ଯୋଉ ଦୃଶ୍ୟ ଦେଖାଉଛନ୍ତି ମୋ କ୍ୟାମେରା ପର୍ସନ ସୋମନାଥ, ଏସବୁ ମା ସୁଭଦ୍ରାଙ୍କ ରଥରେ ବିରାଜମାନ କରିଥାନ୍ତି। କିଏ କିଏ?
ସୁଭଦ୍ରାଙ୍କ ରଥରେ ବାରାହୀ, ହରଚଣ୍ଡୀ, ଆଉ ଚାମେଡ଼ା, ଭୁବନେଶ୍ୱରୀ, ବିମଳା, ଜୟଦୁର୍ଗା, ବନଦୁର୍ଗା, ବାକି କୃଷ୍ଣକାଳୀ, ଏମିତି ବିଭିନ୍ନ ମୂର୍ତ୍ତି ତାଙ୍କ ଭିତରେ ରୁହନ୍ତି।
ଜୟଦୁର୍ଗା,
କିନ୍ତୁ ତାଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ଗଙ୍ଗା ଯମୁନା।
ଗଙ୍ଗା ଯମୁନା ଯିଏକି ଦ୍ୱାରପାଳ ଭାବେ ପୂଜା ପାଇଥାନ୍ତି। ସେଇଭଳି ଭାବେ ଶ୍ରୀ ବଳଭଦ୍ରଙ୍କ ରଥକୁ ଯଦି ଆମେ ଦେଖିବା, ଆମେ ଏବେ ଓଲଟା ଚାଲିଲେ କଣ ପାଇଁ ନା ଶ୍ରୀ ଜଗନ୍ନାଥଙ୍କ ରଥ ଯେହେତୁ ଆଗରେ ରହିଛନ୍ତି, ବଳଭଦ୍ରଙ୍କର ପ୍ରଳମ୍ବାରୀ ମହାଦେବ ସିଏ ମଧ୍ୟ ବିରାଜମାନ କରିଥାନ୍ତି ଏବଂ 22 ଭୁଜ ନୃସିଂହ, ବଳରାମ, ନଟବର ଗଣେଶ, ଅଙ୍ଗଦ, ନଟାମ୍ବର ଏବଂ ଷଢ଼ାନନ କାର୍ତ୍ତିକେଶ୍ୱର, ମଧୁକୈଟବ, ଅନନ୍ତ ବାସୁଦେବ।
ସିଏ ପ୍ରଥମେ।
ତାଙ୍କର କିଏ ରୁହନ୍ତି ଆପଣଙ୍କର ଦ୍ୱାରପାଳ ଭାବେ?
ତାଙ୍କର ବି ସେଇ ଜୟ ବିଜୟ।
ଜୟ ବିଜୟ।
ଜୟ ବିଜୟ। କିନ୍ତୁ ପ୍ରଥମେ ତାଙ୍କର ନୃସିଂହ ମହାପ୍ରଭୁ, ଯୋଉ 22 ବିଜୟ ନୃସିଂହ ଅଛନ୍ତି, ପ୍ରଥମେ ସିଏ କରାଯାଆନ୍ତି, କାହିଁକି ନା ରଥର ମୁଖ୍ୟ ଠାକୁର ହେଉଛନ୍ତି 22 ଭୁଜା ନୃସିଂହ। ସିଏ ପ୍ରଥମେ ବିରାଜମାନ କଲେ ଅନ୍ୟାନ୍ୟ।
ପୂଜା ଆପଣ, ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି, ଦେଖନ୍ତୁ 22 ଭୁଜା ନୃସିଂହ।
ଆଜ୍ଞା, ତାର ଆମେ ପିଲାଦିନୁ ଶୁଣି ଆସିଛୁ ଯେ ତାଙ୍କର, ଆମେ ପିଲାଦିନୁ ଶୁଣି ତାଙ୍କ ବାପା ମା ମାନେ କୁହନ୍ତି ଯେ ହାତେ ଦେଉଳରେ 22 ହାତେ ଦିଅଁ, ଯେ ଆମେ ସେଇଟା ବୁଝିପାରୁନଥାଉ ଯେ 22 ହାତେ ଦିଅଁ କ'ଣ। କିନ୍ତୁ ପ୍ରଥମେ ଦେଖିବାକୁ ଗଲେ କ'ଣ, ହାତେ ଦେଉଳ ଭିତରେ 22 ଭୁଜା ନୃସିଂହ ରୁହନ୍ତି।
ହାତେ ଦେଉଳରେ 22 ଭୁଜା ହଁ, ଏଇ ଯୋଉ ଆମର ଠିକ ପତିତ ପାବନଙ୍କର ପାଖରେ ଅଛନ୍ତି।
ଭୁଜା ନୃସିଂହ ରୁହନ୍ତି। ସର୍ବେ ପ୍ରଥମେ ସିଏ ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ଆଗ ତାଙ୍କୁ ଦର୍ଶନ କରିବା ନିହାତି ଦରକାର, କାହିଁକିନା ମନ୍ଦିରର ମୁଖ୍ୟ ଠାକୁର ହେଉଛନ୍ତି ସିଏ।
ସେପଟେ ଆପଣ ଦେଖିବେ ମୋ ସିଏ ଯୋଉ ଇଏ ଠାକୁର କିଏ?
ଷଡ଼ାନନ କାର୍ତ୍ତିକେଶ୍ୱର।
କାର୍ତ୍ତିକ, ଷଡ଼ାନନ କାର୍ତ୍ତିକେଶ୍ୱର।
ସିଏ ମହାଦେବଙ୍କର ଆଜ୍ଞା।
ଗଣେଶ ଏବଂ କାର୍ତ୍ତିକ।
କାର୍ତ୍ତିକେଶ୍ୱର ବୋଲେ ସିଏ ସେମିତି ଗଣେଶ ଗୋଟେ ପଟେ ରହିବେ, କାର୍ତ୍ତିକେଶ୍ୱର ମହାପ୍ରଭୁ ଗୋଟେ ପଟେ ରହିବେ। କାହିଁକିନା ଯେହେତୁ ସେ ଦେବତାଙ୍କର ସେନାପତି, ଗଣେଶଙ୍କ ପରେ ତାଙ୍କର କାର୍ଯ୍ୟ ହବ, ତାପରେ ଅନ୍ୟାନ୍ୟ ଦେବତାଙ୍କର।
କେତେ ଭକ୍ତି, କେତେ ଭାବ, କେତେ ବିଶ୍ୱାସରେ ଚିତ୍ର କରୁଛନ୍ତି ଆପଣ?
ସେଟା ତ ଭାବ ନ ରହିଲେ ତ ମହାପ୍ରଭୁଙ୍କ ପାଖରେ ବସି ହେବ ନାହିଁ, କାହିଁକିନା ଇଏ ହେଉଛନ୍ତି ଭାବର ଠାକୁର। ଏମିତି କୋଉ ଜନ୍ମରେ କ'ଣ ତପସ୍ୟା କରୁଥିଲୁ ଯେ ଏଇ ଜନ୍ମରେ ଆମେ ଶ୍ରୀକ୍ଷେତ୍ରରେ ଜନ୍ମ ଲାଭ କରୁଛୁ ଏବଂ ମହାପ୍ରଭୁଙ୍କର ସେବା ଟିକକ ପାଇଛୁ। ଯୋଉ ଦିନଠୁ ମହାପ୍ରଭୁଙ୍କ କାର୍ଯ୍ୟରେ ଆମେ ବସୁ, ଆମେ ସେଇ ଦିନଠୁ ଆଇଁଷ, ଉଷୁନା, ପିଆଜ ଏବଂ କାହା ଘରେ କିମ୍ବା କୌଣସି ଭୋଜି ଭାତ ବି ଖାଇବାକୁ ଯିବାକୁ ବି ଆମର ଆତ୍ମା ଚାହେଁ ନାହିଁ। ସେ ଯେତେ ସୁନ୍ଦର ଭୋଜି ଭାତ ହେଇଥାଉ, କିନ୍ତୁ ଆତ୍ମା ଆମର ସିଆଡ଼ିକି ଯାଏ ନାହିଁ। କିନ୍ତୁ ଆମେ ମହାପ୍ରସାଦ ଖାଇବାକୁ ଭାରି ରଙ୍କୁଣାତ ହଉ।
ଏବଂ ଏବେ ଆପଣ ଦେଖିଥିବେ ଦୁଆର ବେଢା, ଦୁଆର ବେଢାରେ କଣ ଚିତ୍ର କରିଥିଲେ?
ଦୁଆର ବେଢ଼ାରେ ଜଗନ୍ନାଥ ଠାକୁରଙ୍କ ରଥରେ ରୁହନ୍ତି ରାମ, ଲକ୍ଷ୍ମଣ, ଭରତ ଆଉ ଶତ୍ରୁଘ୍ନ, ରାମ, ଲକ୍ଷ୍ମଣ, ହନୁମାନ ଆଉ ଅଙ୍ଗଦ ଇଏ ରୁହନ୍ତି। ବାକି ଜଗନ୍ନାଥଙ୍କ ରଥରେ ରୁହନ୍ତି ଇନ୍ଦ୍ର, ଗୋବିନ୍ଦ। ବାକି ସୁଭଦ୍ରାଙ୍କ ରଥରେ ରୁହନ୍ତି ଜୟା ଆଉ ବିଜୟା। ସିଏ କିନ୍ତୁ ଜୟା ବିଜୟ କିନ୍ତୁ ତାଙ୍କର କୌଣସି ହାତରେ ଆୟୁଧ ନଥାଏ, ସିଏ କେବଳ ଆଲଟ ଚାମର ଧରିଥାନ୍ତି ଏବଂ ଶୁଆ ଉପରେ ଠିଆ ହେଇଥାନ୍ତି।
ପୁରା ରଥ ଚିତ୍ର ଶେଷ ହେଇଗଲାଣି। ରବି ମହାରଣା, ଯିଏକି ମୁଖ୍ୟ ଚିତ୍ରକର ସେବକ, ବୁଢ଼ା ମହାରଣାଙ୍କର ସୁପୁତ୍ର, ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା। ରବି, କୁହନ୍ତୁ, ଆପଣଙ୍କର ଯେହେତୁ ଗୋଟେ ଗୁରୁ ଦାୟିତ୍ୱ ପୁରା ଚିତ୍ରର।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ରବିଶଙ୍କର ମହାରଣା। ମୁଁ ହେଉଛି ବଳଭଦ୍ର ରଥ, ମା ସୁଭଦ୍ରା ରଥ ଚିତ୍ରକର ସେବକ। ବର୍ତ୍ତମାନ ଦେଖୁଥିବେ ଯେମିତି ଆମ ପାର୍ଶ୍ୱମୂର୍ତ୍ତି ସରିବା ଉପରେ ହେଲାଣି। ଆଜି ଗୋଟେ ଦିନ ଭିତରେ ଆମେ ସରିଯିବ ପାର୍ଶ୍ୱମୂର୍ତ୍ତି। ହଂସପଟା, କନ୍ୟାପଟା, ଶିଖ ଡମ୍ବରୁ, ଅଁଳା ଆଉ କଳସ, ସଖୀ, ସାରଥୀ କାମ ବର୍ତ୍ତମାନ ଚାଲୁଅଛି। ବାକି ଏଇସବୁ କାମଟା ସରିଗଲାଣି। ଆଉ ଅଶ୍ୱ କାମ ବି ଚାଲୁଅଛି।
ଅଶ୍ୱ କାମ?
ଅଶ୍ୱ କାମ, ସାରଥୀ ଆଉ ପ୍ରଭା ପଡ଼ିବ କାଲି ଆଡ଼େ। କାଲି ଆଡ଼େ ପଡ଼ିଲେ ପ୍ରଭା କାମଟା ବି ହେବ। ଏଇସବୁ କାମ ଆମେ ଚେଷ୍ଟା କରୁଛୁ, ଆମେ ଦକ୍ଷିଣ ମୋଡ଼ ପୂର୍ବ ଦିନ କାମ କେମିତି ମହାପ୍ରଭୁଙ୍କ କାମ ସାରି ଆମେ।
ପାର୍ଶ୍ୱ ଦେବାଦେବୀଙ୍କ କାମ ପୁରା ସରିଗଲା ନା ଆଉ କିଛି ଗୋଟେ ଦିନ ଲାଗିବ?
ଆଜି ଗୋଟେ ଦିନ ଲାଗିବ। ଆଜି ଗୋଟେ ଦିନ ଭିତରେ ଆମେ ଯାହା ହେଲେ ବି ପାର୍ଶ୍ୱମୂର୍ତ୍ତି ଆମେ ସାରିଦେବୁ। ଆଉ ଅଳ୍ପ ମୂର୍ତ୍ତି ଅଛି, ଯେଉଁଟାକି ଆଜି ଗୋଟେ ଦିନ ଭିତରେ ସରିଯିବ। ବାକି ବାହାରେ ସବୁ ରହିଲାଣି କଣଭୁଜ, ପଟାଭୁଜ, ଚକା, ମୁହାଣ୍ଟି, ସିଂହାସନ ଆଉ ଆମର ସାରଥୀ, ଅଶ୍ୱ ଆଉ ଇତ୍ୟାଦି କାମଟା ଯେଉଁଟା ରହିଲାଣି।
ଆପଣ ଶୁଣୁଥିଲେ ଯେ କି ମୁଖ୍ୟ ଚିତ୍ରକାର ସେବକ ମନ ଭିତରେ କେତେ ଭାବ, କେତେ ବିଶ୍ୱାସ, କେତେ ଭକ୍ତି ଏବଂ ମହାପ୍ରଭୁଙ୍କର ସେବା କରୁଛନ୍ତି।
ଜୟ ଜଗନ୍ନାଥ। ବର୍ତ୍ତମାନ ତ ଅନ୍ତିମ ପର୍ଯ୍ୟାୟକୁ ଆମେ ଆସିଲୁଣି, ଯାହା ପାର୍ଶ୍ୱ ଦେବତା ବର୍ତ୍ତମାନ ସରିବା ଉପରେ ବର୍ତ୍ତମାନ ହେଇଗଲାଣି, କଳସ କାମ ବି ଚାଲିଛି। ଆଉ ବହୁତ ଆନନ୍ଦ, ବହୁତ ଉତ୍ସାହ, କାହିଁକିନା ଦେହ ଯେତେ ଖରାପ ହଉ ବା ଭଲ ଥାଉ, ମହାପ୍ରଭୁଙ୍କ କାମରେ ଟିକେ ଲାଗିଗଲେ ବହୁତ ଆନନ୍ଦ ଲାଗେ ନିହାତି ଭାବରେ।
ଆନନ୍ଦ ଲାଗେ, କାରଣ ଆନନ୍ଦମୟ ଠାକୁର ଆନନ୍ଦ ଦେବା ପାଇଁ ନବଦିନ ଯାତ୍ରା କରିଥାନ୍ତି ଏବଂ ଏ ଯାତ୍ରାକୁ ସନ୍ଦର୍ଶନ କରିବା ପାଇଁ କୋଟି କୋଟି ଲୋକ, କୋଟି କୋଟି ଭକ୍ତ ଧାଇଁ ଆସିଥାନ୍ତି ଶ୍ରୀକ୍ଷେତ୍ରକୁ। ଚର୍ମ ଚକ୍ଷୁରେ କିଏ ଦେଖିଥାଏ ମହାପ୍ରଭୁଙ୍କର ଏ ଯାତ୍ରାକୁ, କିଏ ଦୂରରେ ରହି ମହାପ୍ରଭୁଙ୍କର ଏଇ ଯାତ୍ରାକୁ ଅନୁଭବ କରିଥାଏ, କାରଣ ଅନୁଭବର ଠାକୁର। ଆପଣ ଦେଖିପାରୁଥିବେ ଇଏ କେଉଁ ଜାଗା ଚିତ୍ର କରାଯାଉଛନ୍ତି?
ବର୍ତ୍ତମାନ ଇଏ ଆମର ରଥର ଉପର ଭାଗ କଳସ ବର୍ତ୍ତମାନ କରାଯାଉଛି। ୟାରି ଉପରେ ଧ୍ୱଜ ବନ୍ଧା ହୁଏ, ଯୋଉଟା ଅନ୍ତିମ ପର୍ଯ୍ୟାୟରେ ରଥର ଯୋଉଟା ଶେଷ ପର୍ଯ୍ୟାୟ ଯୋଉଟା କୁହାଯାଏ ରଙ୍ଗର, ସେଇଟା ସେଇ ଜିନିଷ କଳସ।
କଳସ ଏବଂ ଧ୍ୱଜା ଏଇ ଜାଗାରେ ହିଁ ବନ୍ଧା ଯାଇଥାଏ, କାରଣ ଯେତେବେଳେ ତିନି ରଥ ଯାଇ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଥାନ୍ତି ଏବଂ ତାପରେ ପରେ ଏ ଯୋଉ ମାନେ ଏଙ୍କୁ ପୂଜା କରାଯାଇଥାଏ ଏବଂ ପୂଜା କରାଯିବା ପରେ ହିଁ ତିନି ରଥରେ ବିରାଜମାନ କରନ୍ତି ଏବଂ ଏଇ ସ୍ଥାନରେ ଧ୍ୱଜା ବନ୍ଧନ କରାଯାଇଥାଏ, ବନ୍ଧା ଯାଇଥାଏ। ତେଣୁ ଆମେ କହିପାରିବା, ଚର୍ମଚକ୍ଷୁରେ କିଏ ଯଦି ଦେଖୁଥାନ୍ତି ସିଏ ଅନୁଭବ କରିବେ ଏବଂ ଦୂରରେ ରହି ଯିଏ ମଧ୍ୟ ମହାପ୍ରଭୁଙ୍କର ଏ ଯାତ୍ରା ଦେଖୁଛନ୍ତି ଦେଖ, ତାହେଲେ ସିଏ ମଧ୍ୟ ଅନୁଭବ କରିବେ, କାରଣ ଇଏ ହେଉଛନ୍ତି ଅନୁଭବର ଠାକୁର। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।